ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖୁନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ କି ନିହାତି ଭାବେ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ପ୍ରଦାନ କରୁଛି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ମୁଁ କମ୍ୟୁନିଟିରେ ଦେଇଥିଲି କି ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର ଆପଣମାନଙ୍କର କଲେଜରେ ସରିଗଲାଣି ନା ଆଗକୁ ହେବାକୁ ଯାଉଛି? ତ ଅଧିକାଂଶ ପିଲାଙ୍କର ଆନ୍ସର ରହିଛି ଯେ ଆମର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆଗକୁ ଯଦି ଏକ୍ଜାମ୍ ହେବାକୁ ଯାଉଛି, ତାହେଲେ ନିହାତି ଭାବେ ଆପଣମାନେ ବୋଧହୁଏ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ଡିଗ୍ରୀ କଲେଜରେ ପାଠ ପଢ଼ୁଥିବେ, କାରଣ ଆଗକୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଗୁଡ଼ିକରେ +3 ଫାଷ୍ଟ ସେମିଷ୍ଟର ହେବାକୁ ଯାଉଛି। ଆଉ ଆପଣମାନେ ଯଦି ସେଇ ପ୍ରୋଗ୍ରାମଟିକୁ ଜାଣିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ନ ଜାଣିଛନ୍ତି, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିଦେଉଛି କି ଆପଣମାନଙ୍କର ଆସନ୍ତା ଏପ୍ରିଲ ମାସ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ରହୁଛି। ଓକେ, 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ୍ ରହୁଛି। ଆପଣମାନେ ଯେଉଁମାନେ ବି ପ୍ରାକ୍ଟିକାଲ ରଖିଛନ୍ତି, ଆପଣମାନଙ୍କର ଜିଇ ହେଉ କିମ୍ବା ଅନର୍ସ ପେପର ହେଉ, ଯେତେଟା ବି ଅନର୍ସ ପେପର ଅଛି ଏବଂ ଇଲେକ୍ଟିଭ୍, ଯେଉଁଟାକି ଜେନେରିକ୍ ଇଲେକ୍ଟିଭ୍ ଜିଇ ଯେଉଁମାନେ ରଖିଛନ୍ତି, ସେମାନଙ୍କର 5ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର ସେମିଷ୍ଟର ଏକ୍ଜାମ୍ ଆରମ୍ଭ ହେଇଯାଉଛି ତା ପରଦିନଠାରୁ, ମାନେ 21 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି। ଓକେ, ତ ଆହୁରି ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଯେହେତୁ ଆଗକୁ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଆଉ ଯଦି ଆପଣମାନଙ୍କର କୋର୍ 1 କିମ୍ବା କୋର୍ 2କୁ ନେଇ କିଛି ଡାଉଟ୍ ଥାଏ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଦରକାର ହୁଏ, ତେବେ ନିହାତି ଭାବେ ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରଦାନ କରିବି। କୋର୍ 1ର ଚାରୋଟି ଯାକ ୟୁନିଟ୍ର ମୁଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେବି, କେଉଁ କେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ କୋର୍ 2ର ଚାରୋଟି ଯାକ ୟୁନିଟ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ପ୍ରଦାନ କରିଦେବି। ଆଉ ପୂର୍ବରୁ କହିଥିଲି ଏବଂ ଏବେ ମଧ୍ୟ କହୁଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ମୁଁ ଦେବି, ସେଥିରୁ ନିହାତି ଭାବେ କୋଶ୍ଚିନ୍ ଆପଣମାନଙ୍କର ଆସିବ। ଓକେ, ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି ଏକ କଥା କହିବାକୁ ଚାହିଁବି କି ଆପଣମାନଙ୍କ ପାଇଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି, ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବେ ଦେଖନ୍ତୁ, କାହିଁକିନା ସିଲାବସ୍ରେ ଯେଉଁ ରିଗାର୍ଡ଼ିଂ ଆପଣମାନଙ୍କର ରହିଛି, ସେଇ ରିଗାର୍ଡ଼ିଂ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିଛି ଏବଂ ସିଲାବସ୍ ବାହାରୁ କୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇନି। ବହିରେ ଯାହା ବି ରହିଛି, ସିଲାବସ୍ରେ ଆପଣମାନଙ୍କର ଯାହା ବି ରହିଛି, ସେ ସବୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆକାରରେ ଅପଲୋଡ଼ ହୋଇଛି ଏବଂ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସିଲାବସ୍ ଭିତରୁ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି କି ନିହାତି ଭାବେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ, କାହିଁକି ନା ଆପଣମାନଙ୍କ କାନରେ କିଛି ଗୋଟେ ପଡ଼ିଥିଲେ, କିଛି ଗୋଟେ ଶୁଣିଥିଲେ, ଆପଣମାନେ କିଛି ଜାଣିଥିଲେ ହିଁ ଆପଣମାନେ ପରୀକ୍ଷାରେ ଲେଖିପାରିବେ। ଓକେ, ଏବଂ ଆପଣମାନେ ଭିଡ଼ିଓକୁ ଦେଖି ଯାହା ବି ଶୁଣୁଛନ୍ତି, ଯାହା ବି ବୁଝୁଛନ୍ତି, ସେ ସବୁକୁ ଟିକେ ଟିକେ ନୋଟ୍ କରିଦିଅନ୍ତୁ, କାହିଁକିନା ନୋଟ୍ କରିଦେଲେ ଆପଣମାନଙ୍କ ପାଇଁ ସୁବିଧା ହେବ। ପରୀକ୍ଷା ଟାଇମ୍ରେ ଆପଣମାନେ ସଡନ୍ ଆପଣମାନଙ୍କ ଖାତାରୁ, ଆପଣମାନଙ୍କର ନୋଟ୍ରୁ ପଢ଼ିପାରିବେ। ଏବଂ ଯଦି ଆପଣମାନେ କହିବେ, ଆପଣମାନଙ୍କ ପାଇଁ 2 ମାର୍କିଆ, 1 ମାର୍କିଆ ମଧ୍ୟ ଭିଡ଼ିଓ ଆସିବ। ତ ଭିଡ଼ିଓଟିକୁ ମୁଁ ବେଶୀ ବଡ଼ କରୁନାହିଁ, ବେଶୀ ଲମ୍ବା କରୁନାହିଁ। ଯେହେତୁ ଆପଣମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ରିଗାର୍ଡ଼ିଂ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ। ଆପଣମାନଙ୍କୁ ପୁଣି ଥରେ ଶେଷରେ କହିଦେବାକୁ ଚାହିଁବି କି ଯଦି ଇମ୍ପୋର୍ଟାଣ୍ଟ ଦରକାର ହୁଏ, ତାହେଲେ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ଆଣିବି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।